ମାନେ ଅତିକ୍ରମ କରିବାକୁ ଅଛି। ସେ ଲମ୍ବା ରାସ୍ତା ଏକ ସ୍ୱତନ୍ତ୍ର ଭାବ ନେଇ ଆପଣଙ୍କୁ ପରିଚାଳିତ ହେବାକୁ ପଡିବ। ଏକବିଂଶ ଶତାବ୍ଦୀରେ ଯେତେବେଳେ ଏଇ ରଙ୍ଗମଞ୍ଚ ସଜାଯାଇଛି ଦ୍ୱାପର ଯୁଗର ଇତିହାସର କଥାବସ୍ତୁକୁ ନେଇ, ସେତେବେଳେ ଯୁବ ଶକ୍ତିକୁ ମହାରାଜ ନିର୍ଦ୍ଦେଶ ଦେଉଛନ୍ତି, ଆପଣମାନଙ୍କର କର୍ମର ଅଧୀର ହୁଅନ୍ତୁ ଏବଂ ନିଷ୍କାମ କର୍ମ ଯୋଗ, ଅର୍ଥାତ୍ ଫଳରହିତ ଭାବନା ନେଇ ଆପଣମାନେ କାର୍ଯ୍ୟ କରନ୍ତୁ। ସୁଖ ଯଦି ଲବ୍ଧ କରିବାକୁ ଅଛି, ଆପଣଙ୍କ ଜୀବନ ଦର୍ଶନ, ଜୀବନର ତତ୍ତ୍ୱ, ଜୀବନର ମହନୀୟତାକୁ ମାତ୍ରାଧିକ ଭାବେ ପର୍ଯ୍ୟାଲୋଚନା କରନ୍ତୁ। ଜୀବନକୁ ନିଦର୍ଶନ ସ୍ୱରୂପ ଆପଣ ଏକବିଂଶ ଶତାବ୍ଦୀରେ ଯୁବ ସମାଜକୁ ଦୁଇଟି ଶବ୍ଦ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଏଠାରେ ଉପବେଶନ କରୁଛୁ। ଆମେ କହୁଛୁ, ଏଇ ଯୁବ ସମାଜ ପାଇଁ ଆପଣମାନେ ଏକ ସ୍ୱତନ୍ତ୍ର ଭିଜନ ରଖନ୍ତୁ ଆଉ ମିଶନ ରଖନ୍ତୁ, ଆଉ ତା ପରବର୍ତ୍ତୀ ସମୟରେ ଆପଣ ତାକୁ କ୍ରିୟାତ୍ମକ ଭାବେ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଆପଣମାନଙ୍କର କାର୍ଯ୍ୟର ଶୈଳୀ ରହିବ, ସେ କାର୍ଯ୍ୟର ଶୈଳୀ ମଥୁରା କଟକର ଯେଉଁ ଯୁବ ଶକ୍ତି ମାନେ, ଯେଉଁ ନାରୀ ଶକ୍ତି ମାନେ, ଯେଉଁ ବୟୋବୃଦ୍ଧ ଶକ୍ତି ମାନେ ଏଠାରେ ଉପବେଶନ କରିଛନ୍ତି, ସମସ୍ତଙ୍କ ପାଇଁ ମହାରାଜଙ୍କର ନିର୍ଦ୍ଦେଶ ରହିଛି। ଆଜି ଯୁଗକୁ ଦେଖି ଆମକୁ ଚାଲିବାକୁ ପଡିବ। ଯୁଗ ଅନୁସାରେ ଯଦି ଆମେ ଚାଲିବା, ଆମେ ଜୀବନର ଶାନ୍ତିକୁ ଆମ ପାଖରେ ପହଞ୍ଚାଇ ପାରିବା। ଆଜି ଏଇ ମଥୁରା କଟକର ମହାରାଜଙ୍କର ନିର୍ଦ୍ଦେଶ ରହିଛି, ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ବ୍ୟାୟାମ କରିବା ଏବଂ ଯୋଗ ଏବଂ ପ୍ରାଣାୟାମ କରିବା, ଆମେ ରୋଗମୁକ୍ତ ହୋଇପାରିବା। ରୋଗମୁକ୍ତ ଆମକୁ ଏକ ନୂତନ ସ୍ୱାସ୍ଥ୍ୟଗତ ସ୍ୱାଦ ପ୍ରଦାନ କରିବ। ଏଇ ସ୍ୱାସ୍ଥ୍ୟ କେବଳ ଏଇ ମଥୁରା କଟକରେ ଉପଲବ୍ଧ ଅଛି। ଏଇ ମଥୁରା କଟକର ପ୍ରଜାମାନଙ୍କ ପାଇଁ କୌଣସି ପ୍ରକାର ଔଷଧର ଆବଶ୍ୟକତା ନାହିଁ। ପୁନଶ୍ଚ ମହାରାଜ ଏଇ ଯୁବ ଶକ୍ତି ମାନଙ୍କୁ ଆହ୍ୱାନ କରୁଛନ୍ତି, ଆପଣମାନେ ଯଦି ଏକତ୍ରିତ ହୋଇ କାର୍ଯ୍ୟ କରିବେ, ଯେଉଁଭଳି ଭାବେ ଏଇ ରଙ୍ଗମଞ୍ଚର ପରିକଳ୍ପନା କରିଛନ୍ତି ଏଇ ଟିମନପୁରର ଗ୍ରାମବାସୀ ବୃନ୍ଦ, ତାଙ୍କର ସଭାପତି, ତାଙ୍କର ସମ୍ପାଦକ, ତାଙ୍କର ସହ ସମ୍ପାଦକ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ମାନଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ ଏଇ ରଙ୍ଗମଞ୍ଚରୁ। ଏଇ ରଙ୍ଗମଞ୍ଚ ଏକ ସ୍ୱତନ୍ତ୍ର, ଏକ ପାରମ୍ପରିକ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚ ମାଧ୍ୟମରେ ମହାରାଜଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ଏଇ ମଥୁରା କଟକରେ ଯେଉଁଭଳି ଭାବେ ରାଜ୍ୟ ଶାସନ ହେଉଛି, ଏହା ଏକ ବୀର ରାଜ୍ୟ ଶାସନ। ଏହି ଶାସନର ସତ୍ତା ରହିଛି ମହାରାଜଙ୍କ ହାତରେ ଏବଂ ମନ୍ତ୍ରୀ ପରିଷଦ ମଧ୍ୟ ତାକୁ ନିୟନ୍ତ୍ରଣ କରିଚାଲିଛନ୍ତି। ମୁଁ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ, ନୂଆପଡ଼ାର ଜିଲ୍ଲା କୋଷାଗାର ଅଧିକାରୀ ରୂପେ କାର୍ଯ୍ୟ କରୁଛି। ମୋର କାର୍ଯ୍ୟ ସ୍ୱତନ୍ତ୍ର। ଯେଉଁ ସରକାରୀ ଅଧିକାରୀମାନେ ଏ ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ମଥୁରା କଟକ ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ମହାରାଜଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମେ ବେତନ ପ୍ରଦାନ କରୁଛୁ, ତାଙ୍କୁ ଆମେ ପେନସନ ପ୍ରଦାନ କରୁଛୁ ଏବଂ ଏ ବାବଦରେ ସମସ୍ତ ପ୍ରକାର ପଇସା ପତ୍ର ଆମେ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପ୍ରୟାସ କରୁଛୁ। ଯେକୌଣସି ବୟୋବୃଦ୍ଧ ବ୍ୟକ୍ତି ଆମର କୋଷାଗାରକୁ ଆସନ୍ତି, ତାଙ୍କର ସମସ୍ୟା ବିଷୟରେ ବୁଝିବା ପାଇଁ ମହାରାଜ ମତେ ନିର୍ଦ୍ଦେଶ ଦେଇଛନ୍ତି ଆଉ ଆଜି ସ୍ୱତନ୍ତ୍ର ରୂପେ ମୁଁ ପାଳନ କରୁଛି। ଆଉ ଏ ପ୍ରତିନିଧି ମାନଙ୍କୁ ମୁଁ କହୁଛି, ଯଥାସମ୍ଭବ ହୋଇପାରିବ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରୟାସ କରିବୁ ଏବଂ ମହାରାଜକୁ ଆମେ ପ୍ରତିଶ୍ରୁତି ଦଉଛୁ, ମଥୁରା କଟକରେ ସମସ୍ତଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆମେ ସ୍ୱତନ୍ତ୍ର ପ୍ରୟାସ କରିବୁ। ମହାରାଜଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ଏକବିଂଶ ଶତାବ୍ଦୀରେ ପ୍ରଯୁକ୍ତି ବିଦ୍ୟାକୁ ନେଇ ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣଙ୍କ ଜ୍ଞାନ କୌଶଳ ଏଭଳି ହେବା ଦରକାର, ଯେତେବେଳେ ଆପଣମାନେ ସମଗ୍ର ବିଶ୍ୱ ସହିତ ତାଳ ଦେଇ ଆପଣ ଚାଲିପାରିବେ। ଆପଣଙ୍କର ଜୀବନ ଦର୍ଶନ ଏବଂ ପ୍ରତ୍ୟେକ ଛାତ୍ରମାନଙ୍କର ଆଜି ପରୀକ୍ଷା ସମାପନ ହୋଇସାରିଛି। ଏହି ପରୀକ୍ଷା ଯେତେବେଳେ ସମାପନ ହୋଇସାରିଛି, ମହାରାଜଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ପିତା ଏବଂ ଗୁରୁମାନଙ୍କର ସେବା କରନ୍ତୁ ଏବଂ ସମଗ୍ର ଅଞ୍ଚଳରେ ଏକ ବାର୍ତ୍ତା ପ୍ରଚାର କରନ୍ତୁ। ଆମେ ପରିବେଶର ସୁରକ୍ଷା କରିବା। ଏଇ ପରିବେଶ ଆମେ ଏଇ ମଥୁରା କଟକକୁ ସନ୍ତୁଳିତ କରିପାରିବା। ଆଜି ଏଇ ମଥୁରା କଟକରେ ଉତ୍ତାପ ମଧ୍ୟ ବଢି ସାରିଲାଣି। ଆମେ ବୃକ୍ଷରୋପଣ କରିବାକୁ ପଡିବ ଏବଂ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଆମର ସ୍କୁଲ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ସେଥିରେ ମଧ୍ୟ ଆମେ ହାତ ବଢାଇବାକୁ ପଡିବ। ମହାରାଜ ଧୀରାଜ।
ନିର୍ଦ୍ଦେଶ ରହିଛି, ସ୍ୱଚ୍ଛତାକୁ ନେଇ ଏକ ବାର୍ତ୍ତା ସମଗ୍ର ପୃଥିବୀରେ ପ୍ରଚାର ଚାଲିଛି। ଆମେ ଏଇ ମଥୁରା କଟକର ସମସ୍ତ ଅଞ୍ଚଳକୁ ସ୍ୱଚ୍ଛତା ପ୍ରଦାନ କରିବା। ସ୍ୱଚ୍ଛତା ଆଜି ଏକ ମହାମନ୍ତ୍ର ହେଇଛି, ଏଇ ଯୁଗର ଏକ ଶ୍ରେଷ୍ଠ ମନ୍ତ୍ର ହେଇଛି, ଏକ ଜାତୀୟତାର ସ୍ୱର ହେଇଛି। ଆଜି ପ୍ରତ୍ୟେକ ଯୁବା ଶକ୍ତି, ପ୍ରତ୍ୟେକ ମା ମାନେ, ମାଉସୀ ମାନେ ନିଜର ପରିବେଶକୁ ସ୍ୱଚ୍ଛତା କରିବା ପାଇଁ ସଂକଳ୍ପ କରିବା। ଏଇ ସଂକଳ୍ପ ହେବ ଏଇ ମଥୁରା କଟକର ମହାରାଜଙ୍କର ଶ୍ରେଷ୍ଠ ସଂକଳ୍ପ। ଏଇ ସଂକଳ୍ପ ମାଧ୍ୟମରେ ଆମେ ଏ ଅଞ୍ଚଳବାସୀଙ୍କୁ ସୂଚେଇ ଦେବା, ଆପଣମାନଙ୍କର ଜୀବନଚର୍ଯ୍ୟା ଏ ମଥୁରା କଟକର ଏକ ସ୍ୱତନ୍ତ୍ର ଆଉ ନିଆରା। ଆମର ସମଗ୍ର ପୃଥିବୀର ଜୀବନଚର୍ଯ୍ୟା ଠାରୁ ଏକ ଭିନ୍ନ ହେବ। ଆମେ ସରଳତାର ବଶବର୍ତ୍ତୀ ହେବା। ଆମେ ଜୀବନ ଏକ ଆମେ ନିଜକୁ ଅଭିଭୂତ କରିବା। ପ୍ରିୟ ଅଧିବାସୀ, ଯେତେବେଳେ ପ୍ରଗତି ଆପଣଙ୍କର ନିକଟବର୍ତ୍ତୀ ହେବ ଏବଂ ପ୍ରଗତିର ସ୍ୱର ଯେତେବେଳେ ଧାରା ସ୍ୱତନ୍ତ୍ର ହେବ, ସେତେବେଳେ ମହାରାଜଙ୍କର ନିର୍ଦ୍ଦେଶ ରହିଛି, ଆପଣଙ୍କର ଏ ମାଟି ଅର୍ଥନୈତିକ ପ୍ରଗତିକୁ ସିଞ୍ଚନ କରିବ।
ସଂକ୍ଷିପ୍ତରେ, ସଂକ୍ଷିପ୍ତରେ।
ଆପଣଙ୍କର ଜୀବନର ଧାରା ଯେତେବେଳେ ଶୃଙ୍ଖଳିତ ହେବ, ଆପଣମାନେ ନିୟନ୍ତ୍ରିତ ହେବେ। ଜୀବନର ଅମୃତମୟ ସ୍ୱର ସ୍ୱାଦକୁ ଆପଣମାନେ ଉପଭୋଗ କରିପାରିବେ। ଆଜି ସେଇ ଗୋପପୁରକୁ ଏକ ଭ୍ରାତୃତ୍ୱର ବାର୍ତ୍ତା ନେଇ ମହାରାଜ ପ୍ରେରଣ କରିଛନ୍ତି ଅକ୍ରୁରକୁ। କିଛି କ୍ଷଣ ପରେ ଅକ୍ରୁର ମହାରାଜଙ୍କର ଶ୍ରେଷ୍ଠ ଶତ୍ରୁକୁ ଧରି ଏହି ମଞ୍ଚରେ ପଦାର୍ପଣ କରିବେ। ଏକ ବିଶ୍ୱ ଭ୍ରାତୃତ୍ୱର ସ୍ୱର ମହାରାଜ ଦର୍ଶାଇ ଦେଇଛନ୍ତି ଏହି ମଞ୍ଚରେ। ଏତିକି କହି ବକ୍ତବ୍ୟ ସମାପନ କରୁଛି। ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, କଂସ ମହାରାଜଙ୍କର ଜୟ।
ରହିଯାଆନ୍ତୁ। ମୋର ଜିଲ୍ଲା କୋଷାଗାର ଅଧ୍ୟକ୍ଷ ଭାବରେ ନିୟୋଜିତ ମୋର ନିର୍ଦ୍ଦେଶରେ ଆପଣ ହୋଇଛନ୍ତି ଉଚ୍ଚ ଶିକ୍ଷିତ ସମ୍ପନ୍ନ, କିନ୍ତୁ ମୋ ରାଜ୍ୟ ଦରବାରରେ କଣ ଚାଲିଛି ପର୍ଯ୍ୟନ୍ତ ଜ୍ଞାତବ୍ୟ ହୋଇନାହିଁ। ଅକ୍ରୁର ମୋର ପ୍ରେରଣ ହୋଇନାହିଁ। ଅକ୍ରୁର କାହିଁକି ନିର୍ବାସନ ଦଣ୍ଡ ଦେଇଛି, ସେଇଟା ମୁଁ ଜାଣେ, କିନ୍ତୁ ଯୁବକ ଭାବରେ ଗୋଟାଏ ପ୍ରଶ୍ନ ମୁଁ ପଚାରେ, ମନ ଦୁଃଖ କରିବେନି। ଆପଣ ଅଛନ୍ତି ମୋର ରାଜଅତିଥି। କାହିଁକି ତାଙ୍କୁ ବି ପଚାରିବେ, ଆପଣଙ୍କୁ ବି ପଚାରିବି। ଘଣ୍ଟା କଣ୍ଟା ଉପରେ ମିନିଟ କଣ୍ଟା ଅଛି, ସେତିକି ସମୟ ବାକି ଅଛି, ସେଇ ସମୟଟି କେତେ? ଘଣ୍ଟା କଣ୍ଟା ଉପରେ ମିନିଟ କଣ୍ଟା ଅଛି, ସେତିକି ସମୟ ବାକି ଅଛି, ସେଇ ସମୟଟି କେତେ? ହେଇପାରିବନି। ସମୟଟି କେତେ? ଘଣ୍ଟା କଣ୍ଟା ଉପରେ ମିନିଟ କଣ୍ଟା ଅଛି, ତିନୋଟି କଣ୍ଟା ଥାଏ, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା ଏବଂ ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ଉପରେ ମିନିଟ କଣ୍ଟା ଅଛି, ସେତିକି ସମୟ ବାକି ଅଛି, ସେଇ ସମୟଟି କେତେ? ହେଇପାରିବନି, ପାରିବନି। ଆପଣ ଯେତେବେଳେ ନିଜର କାର୍ଯ୍ୟାଳୟକୁ ଯାଆନ୍ତି, ଠିକ 10ଟାରେ ପହଞ୍ଚିବାକୁ ହୁଏ। 10 ମିନିଟ ଆଗରୁ ବାହାରିଲେ ତ ଆପଣ ପହଞ୍ଚିବେ କାର୍ଯ୍ୟାଳୟରେ। ଘଣ୍ଟା କଣ୍ଟା ଉପରେ ମିନିଟ କଣ୍ଟା ରହିଲା, ସେ 10 ପାଖରେ 10 ମିନିଟ ପରେ ଆପଣ ପହଞ୍ଚିବେ। ସେତିକି ସମୟ ବାକି ଅଛି, 10 ମିନିଟ ବାକି ଅଛି, ବେଶୀ ନୁହଁ। ଠିକ ସେମିତି 1000 ସ୍ୱର୍ଣ୍ଣ ମୁଦ୍ରା ଅଙ୍କିତ କରୁଛି। ଆହୁରି ଗୋଟାଏ ଜାଣେ ମୁଁ, ଆପଣ ଜଣେ ସୁଦକ୍ଷ ଏବଂ ଯେମିତି ଅଭିଭାଷଣ ପ୍ରଦାନ କଲେ, ଆତ୍ମତୃପ୍ତି ଲାଭ କରୁଛି କଣ୍ଠ। ଏଇଠି ମଧ୍ୟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବକୁ ଅତି ଶୀଘ୍ର ଯେମିତି ରେଜିଷ୍ଟ୍ରେସନ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ, ସେ ଦାୟିତ୍ୱ ପ୍ରଦାନ କରୁଛି। ପ୍ରତିଶ୍ରୁତି ଦିଅନ୍ତୁ।
ମୁଁ ପ୍ରତିଶ୍ରୁତି ଦଉଛି, ଆଞ୍ଚଳିକ ଧନୁଯାତ୍ରା ମଞ୍ଚରେ ପରିଣତ ହେବ ବହୁତ ଶୀଘ୍ର, ଆଉ ରେଜିଷ୍ଟ୍ରେସନ ପାଇଁ ସମସ୍ତ କାର୍ଯ୍ୟକ୍ରମ ସାହାଯ୍ୟ କରିବ।
ଆସନ ଅଳଙ୍କୃତ କରନ୍ତୁ। ଏଇ ଖୁସିର ଅବସରରେ।